ଏଭଳି ବିନାଶକାରୀ ଦୃଶ୍ୟ, ୟାର ଆଉ ସମ୍ବନ୍ଧ ମୋ ପ୍ରଭୁଙ୍କ ସହ ନାହିଁ ତ?
ହନୁମାନ, ହନୁମାନ, ହନୁମାନ।
ବାବୁ, ବାବୁ।
ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ।
ତମେ ଠିକ ଚିନ୍ତା କରିଛ ହନୁମାନ। ଏଇ ଭସ୍ମର ସମ୍ବନ୍ଧ ମୋ ସହିତ ହିଁ ଅଛି।
କିପରି ବାବୁ?
ଏତିକି ବୁଝିନିଅ ଯେ ମୋର ଗୋଟିଏ ଭକ୍ତ ସହ ହେଇଥିବା ଅଧର୍ମର ପରିଣାମ ଇଏ।
ଏମିତି କଥା ଯଦି, ତେବେ ଆଦେଶ ଦିଅନ୍ତୁ ବାବୁ, ଯିଏ ଏହି ଅଧର୍ମ କରିଛି ମୁଁ ତାର ସର୍ବନାଶ କରିଦେବି।
ସମୟ ଆସିଲେ ମୁଁ ତମକୁ ଅବଶ୍ୟ କହିବି, ପରନ୍ତୁ ଏବେ ତମକୁ ନିଜ ଦିବ୍ୟ ଶକ୍ତି ଦ୍ୱାରା ଏଇ ଭସ୍ମକୁ ପୃଥିବୀକୁ ଆଣିବାକୁ ହବ। ଆଉ ୟାକୁ ସୁରକ୍ଷିତ ରଖିବାକୁ ହବ।
ଯଥା ଆଜ୍ଞା ବାବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଏବେ ୟାକୁ ସୁରକ୍ଷିତ ରଖିବାକୁ ହବ।
ଏମିତିରେ ବି ତମର ମହାଆଳତି ପୂର୍ଣ୍ଣ ହେଇପାରିଲାନି। ତାପରେ ବିଧାତା ରାବଣଙ୍କର ଯେଉଁ ମୂର୍ତ୍ତି ମନ୍ଦିରରେ ସ୍ଥାପିତ ହୋଇଥିଲା, ସିଏ ବି ଖଣ୍ଡିତ ହେଲା। କେବଳ ସେତିକି ନୁହେଁ, ତା ସ୍ଥାନରେ ବିଷ୍ଣୁଙ୍କର ପ୍ରତିମା ପୁନଶ୍ଚ ସ୍ଥାପିତ ହୋଇଗଲା।
ଯେବେ ଭକ୍ତମାନେ ନ ରହିବେ, ତେବେ ବିଷ୍ଣୁର ସେ ମୂର୍ତ୍ତିର ପୂଜା କିଏ କରିବ ମାତା?
ଅର୍ଥାତ୍?
ଅର୍ଥାତ୍ ମୁଁ ଏ ସଂସାରର ସବୁଠାରୁ ବଡ଼ ବିଷ୍ଣୁ ଭକ୍ତ ବେଦବତୀର ଅନ୍ତ କରିସାରିଛି। ଆଉ ଏମିତିରେ ବି ବିଷ୍ଣୁର ଭକ୍ତିରେ ଏବେ ଆଉ ସେ ଶକ୍ତି ନାହିଁ ଯାହା ବିଧାତା ରାବଣର ରୋଷକୁ ସାମ୍ନା କରିପାରିବ। ଆଉ ଏ ଦୁର୍ବଳ ଭକ୍ତମାନେ କେବଳ ଅଭିଶାପ ଦେଇ ଜାଣିଛନ୍ତି ମାତେ।
ମୁଁ ଋଷି କୁଶଧ୍ୱଜଙ୍କର ପୁତ୍ରୀ ବେଦବତୀ ତତେ ଏବେ ଅଭିଶାପ ଦଉଛି ଯେ ତୋର ସଂହାରକର୍ତ୍ତା ଏ ସଂସାରରେ ଜନ୍ମ ନେଇ ସାରିଛି, ଆଉ ମୁଁ ତାଙ୍କର ସଙ୍ଗିନୀ ସାଜି ପର ଜନ୍ମରେ ତୋ ଅନ୍ତର କାରଣ ସାଜିବି, କାରଣ ସାଜିବି, କାରଣ ସାଜିବି।
ଏ ଧରିତ୍ରୀ ମା, କୃପା କଲି ଦର୍ଶନ ଦିଅନ୍ତୁ। ପ୍ରଣାମ ମାତା।
ପୁତ୍ର ହନୁମାନ, କୁହ, କାହିଁକି ସ୍ମରଣ କରିଛ ମତେ?
ମାତା, ପ୍ରଭୁଙ୍କ ଆଦେଶ ଅଛି ଏ ଭସ୍ମକୁ ଆପଣଙ୍କ ପାଖରେ ସୁରକ୍ଷିତ ରଖିବା ପାଇଁ।
ପ୍ରଭୁଙ୍କର ବଳବତୀ ଆଜ୍ଞାକୁ ପ୍ରତୀକ୍ଷା କରିବା ପାଇଁ।
ଅର୍ଥାତ୍ ଅବଶ୍ୟ ଏଇ ଭସ୍ମ ଅତ୍ୟନ୍ତ ମୂଲ୍ୟବାନ ଅଟେ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।